କରୋନା ତଥା ଲକଡାଉନ କାରଣରୁ ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ିଛି। ମତ୍ସ୍ୟ ଚାଷ ଏବଂ ଉତ୍ପାଦନରେ ମଧ୍ୟ ବ୍ୟାପକ କ୍ଷତି ହୋଇଛି। ଏନେଇ ଅନ୍ତଃସ୍ଥଳୀୟ ମତ୍ସ୍ୟ ଗବେଷଣା କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ବସନ୍ତ କୁମାର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଭାରତ ସରକାରଙ୍କ ଅନ୍ତଃସ୍ଥଳୀୟ ମତ୍ସ୍ୟ ଗବେଷଣା କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ବସନ୍ତ କୁମାର ଦାସ।
କେନ୍ଦ୍ର ସରକାର 20,000 କୋଟି ଟଙ୍କାର ଏ ଯେଉଁ ଆତ୍ମନିର୍ଭରଶୀଳ ମତ୍ସ୍ୟ ସମ୍ପଦ ଯୋଜନା ବିଷୟରେ 15 ମେରେ ଡିକ୍ଲେୟାର କରିଛନ୍ତି, ଯେଉଁଥିରେ ଆପଣ ଦେଖିବେ 11,000 କୋଟି ଟଙ୍କା, ଯେଉଁଥିରେ ଆମର ମେରାଇନ୍, ସାମୁଦ୍ରିକ ଆଉ ଇନଲ୍ୟାଣ୍ଡ ଫିସରିଜ୍ ଆଉ ଆକ୍ୱାକଲଚର, ଯେଉଁ ମାଛ ଚାଷ ବିଷୟରେ ବ୍ୟବହାର କରାଯିବ। ଆଉ 9,000 କୋଟି ଟଙ୍କା ଯେଉଁ ହେବ, ଏଥିରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଯେଉଁଟା ଫିସିଂ ହାର୍ବର, କୋଲ୍ଡ ଚେନ୍ ଆଉ ମାର୍କେଟ ପାଇଁ ଇଏ ହେବ। ଏଇ ଯୋଜନାରେ ଆମେ ଦେଖିବା ବହୁତ କିଛି ଆମର ଅଗ୍ରଗତି ହେଇପାରିବ, ଯେଉଁଥିରେ ସରକାର ଏଥିରେ ନେଇଛନ୍ତି cage culture, sea cage culture କରିବେ କେମିତି, ୱିଡ୍ ଗୁଡ଼ାକ ଯେଉଁ ଅଛି ସମୁଦ୍ରରେ ତାକୁ କେମିତି ଫାର୍ମାସ୍ୟୁଟିକାଲ ରୂପେ ବ୍ୟବହାର କରାଯାଇପାରିବ, ଆଉ ଅର୍ଣ୍ଣାମେଣ୍ଟ ରଙ୍ଗୀନ ମାଛ ଚାଷର କେମିତି ଉତ୍ପାଦନ ବଢ଼ାଯାଇକି ଏକ୍ସପୋର୍ଟ କରିହେଇପାରିବ। ଆଉ କ'ଣ କରାଯିବ ନା ଫିସିଂ ଭେସେଲ୍ସ, ଯେଉଁ ବଡ଼ ବଡ଼ ସମୁଦ୍ର ନଦୀ ସମୁଦ୍ର ମଧ୍ୟରେ କେମିତି ଜାହାଜ ଯାଇକି ମାଛ ଧରିପାରିବ। ଆଉ କ'ଣ କରାଯିବ ନା ଏ ବ୍ୟତୀତ ବିଭିନ୍ନ ପ୍ରକାର ନେଟୱାର୍କ ଦିଆଯିବ। ଆଉ ଏହା ବ୍ୟତୀତ କ'ଣ କରାଯିବ ନା ଫିସରିଜ୍ ଟେକ୍ନୋଲୋଜି ଗୁଡ଼ାକ, ଯେଉଁ ବୈଷୟିକ ଜ୍ଞାନକୌଶଳ ଗୁଡ଼ିକ ବିଭିନ୍ନ ଉପାୟରେ ପ୍ରଯୁକ୍ତି କରାଯାଇକି କେମିତି ଏଇଟା କରାଯାଇପାରିବ। ଏଇସବୁ ରହିକି ନେଲା ପରେ ଆକୁ ଇଏ କ'ଣ କରାଯିବ ନା ଏଇ ସମ୍ପତ୍ତି କ'ଣ ହେଇଯିବ, ଫିସରମ୍ୟାନ୍ ମାନଙ୍କୁ ମଧ୍ୟ ସପୋର୍ଟ କରାଯିବ during the provisional and the boost the income insurance ମଧ୍ୟ ତାଙ୍କମାନଙ୍କ ପାଇଁ କରାଯିବାର ଅଛି। ଏହା ଫଳରେ କ'ଣ କରାଯାଉଛି, ଚିନ୍ତା ହେଇଛି ଯେ 50 ଲକ୍ଷ ଲୋକମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ, ରୋଜଗାର କେମିତି ସୃଷ୍ଟି କରାଯାଇପାରିବ। ତେଣୁ ଏହା ସହିତ ବି ଲେଖାଯାଇଛି, ଏ ଯୋଜନା କ'ଣ କରାଯିବ ନା ଫିସ୍ ପ୍ରଡକ୍ସନ୍ 70 ଲକ୍ଷ ଟନ୍ ଅଧିକା କେମିତି ବୃଦ୍ଧି କରାଯାଇପାରିବ ଏଇଟା, ଆଉ ଡବଲ୍ ଦି ଏକ୍ସପୋର୍ଟ, ଆମର ଯେଉଁ ଏକ୍ସପୋର୍ଟ କରାହେଉଛି ତାକୁ ଆମେ ଦ୍ୱିଗୁଣ କେମିତି କରିପାରିବା ନେକ୍ସଟ 5 ବର୍ଷ ମଧ୍ୟରେ, ଏଇସବୁ ପ୍ଲାନ୍ରେ କରାଯାଇଛି। ଏଇ ଯୋଜନା ଆମେ କ୍ୟାବିନେଟ୍ରେ 2 ଦିନ ପରେ ପାସ୍ ହେବାର ଯୋଜନା ଅଛି, ଯାହାଫଳରେ ଏ ଭାରତବର୍ଷର ସବୁଠୁ ଗୋଟେ ବଡ଼ ଯୋଜନା, ଯେଉଁ ମତ୍ସ୍ୟ ବିଭାଗ ହେଲା ପରେ ଦେଶରେ ମତ୍ସ୍ୟ ସମ୍ପଦକୁ କେମିତି ଆମେ ଅଧିକ ପ୍ରାଧାନ୍ୟ ଦେଇପାରିବୁ, ଯେଉଁଥିରେ କି ଆମେ ଦେଖିବା ବିଭିନ୍ନ ପ୍ରକାର ଜଳ କୃଷି, ଯେଉଁ ଆକ୍ୱାକଲଚର କିମ୍ବା ଇନଲ୍ୟାଣ୍ଡ ଓପନ୍ ନଦୀ, ନାଳ, ହ୍ରଦ, ଆର୍ଦ୍ର କ୍ଷେତ୍ର, ଏହା ଭିତରେ ବି ମାଛର ଉତ୍ପାଦନର ଚାହିଦା ବୃଦ୍ଧି ପାଇପାରିବ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।